ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଥିବେ ମୋର୍ ଆଶା। ଆଉ ଏଇଟା ମୁଇଁ ବହୁତ ଦିନର ପରେ ଟିକେ ଭିଡ଼ିଓ ବନଉଛେଁ, ଆପଣମାନକେ ପୁରାପୁରି ଖାସ୍ ଭିଡ଼ିଓ ଖାସ୍ ଲାଗ୍ବା, ଦେଖିକିରି ଖୁସ୍ ହେଇଯିବେ। କେବେ ବି ଏନ୍ତା ଭିଡ଼ିଓଟା ନାଇଁ ଜାନିଥିବେ, କେବେ ବି କିଛି ମାନେ କି ଅନୁଭବ କରିନାଇଥିବେ, ଯେନ୍ଟାକି ମୁଇଁ ଆପଣମାନକେ ନେଇକିରି ଆସିଛେଁ। ଆଉ ଆପଣମାନେ ଥରେ ଖାଲି ମୋର୍ ଭିଡ଼ିଓକେ ଦେଖିବେ, ଦେଖିବେ, ଖୁସ୍ ହେଇଯିବେ। ଆଉ ପୁରା ଓ ମା, ଓ ହଁ ଗୋ, ପୁରା ଖୁସ୍ ହେଇଯିବେ, ପୁରା ସଚ୍ଚାଇଟା ବାହାରି ଯିବା ଆପଣମାନକେ ମୁଇଁ କେନ୍ ଭିଡ଼ିଓ ନେଇକିରି ଆସିଛେଁ ଯେ। ବାକି ମୁଇଁ ଇଟା କହୁଛେଁ ଯେ ଆପଣମାନେ ଜାନୁଥିବେ, ଆଜିକାଲି କିନି ଜାଣା ବି ଆମେ ଟିକେ ଖାଇଲେ ନା, ଜାଣା ବି ଟିକେ ଆମେ ଯଦି ଖାଏମା କିନି ବେଲେ କିନି ଆମର୍ ପୁରା ଦାଁତ ମାନେ ଖରାପ୍ ହେଇଯାଏସି। ଆଉ ମଇଲା ମାନେ ବି ଘାଏ ଘାଏ ରଚିକିନା ପୁରା ଗୁଟେ ଦରଦ୍ ହେଇକିରି ଜଲ୍ଦି ଦାନ୍ତେ କିଡ଼ା ଖାଇଯାଏସି। ତାର୍ କାରଣ ଏକା ଆପଣମାନେ ନାଇଁ ଜାନିଥିବେ, କାଏଁଥିର୍ ଲାଗି ସେ ଜିନିଷଟା ହଉଛେ, କାଏଁଥିର୍ ଲାଗି ପେନ୍ ହେଉଛେ, ଆଉ କାଏଁଥିର୍ ଲାଗି ଆମର୍ ଦାଁତ ଦରଦ ଦଉଛେ ଯେ ସେଟା ଆପଣମାନେ ନାଇଁ ଜାନିଥିବେ। କିନ୍ତୁ ମୁଇଁ ଇ ଭିଡ଼ିଓରେ ହିଁ ସବୁଟା ଆପଣମାନକେ କରିକିରି ଦେଖେଇଦେମି, କାଁ ହେଲା ଯେ ଆମର୍ ଦାଁତ ଖରାପ୍ ହଉଛେ, କାଁ ହେଲା ଯେ ଆମେ ମାନେ କି କାଣା ଗୁଟେ ଖାଏଲା ବେଲେ ପେନ୍ ହଉଛେ। ତ ହେନ୍ତା କଥା ଏ। ଆମେ ଦେଖ, ଆଘ କାଲୁ କାଣା ଥିଲା କି କାଠି ମାନେ ଆମେ କରୁଥିଲା, ହେଲା, କାଠି ମାନେ କରୁଥିଲା, ଆରୁ କାଠି କରି ସାରିଲା ପରେ ଆମେ ଫିକି ଦଉଥିଲା, ଫେର୍ ତାର୍ ଆରେ ଦିନ ଫେର୍ ନେକ୍ସଟ କାଠି କରୁଥିଲା, ଫେର୍ ତାର୍ ଆରେ ଦିନ ନେକ୍ସଟ କାଠି କରୁଥିଲା। କିନ୍ତୁ ଇ ଜାଗାରେ କିନି ଆମେ ଇହାଦେ ଲାଗି ମାନେ ଆମେ କାଣା କରୁଛୁଁ, ବ୍ରସ୍ ମାନେ କରୁଛୁଁ। ବ୍ରସ୍ ମାନେ କରୁଛୁଁ ଯେ କିନି ଗୁଟେ ଗୁଟେ ବ୍ରସ୍କେ ଯଦି ଆମେ ଘିନି ଆନୁଛୁଁ ବେଲେ ନେ 4 ମାସ୍ ନେ 5 ମାସ୍ ନେ 6 ମାସ୍, ୟାନି କି ବର୍ଷେ ବି ହେଇଯାଉଛେ ଗୁଟେ ଗୁଟେ ବ୍ରସ୍। ବ୍ରସ୍ରେ ଆମେ କଲଗେଟ୍ ଟିକେ ଲଗେଇ ଦଉଛୁଁ, ବ୍ରସ୍ କରି ଦଉଛୁଁ, ଫେର୍ ଧୁଇ ଧୁଆ କରି ରଖି ଦଉଛୁଁ। ଫେର୍ ତାର୍ ଆରେ ଦିନ ସକାଳ ପାଇଲେ ଫେର୍ ବ୍ରସ୍ କରୁଛୁଁ, ଫେର୍ ଧୁଇ ଧୁଆ କରି ରଖି ଦଉଛୁଁ। କିନ୍ତୁ ସୋଚ୍ ଖାଲି ଆମେ ଧୋଉଛୁଁ, ଥୁଡ଼େ ନା ଆମେ ତାହାକେ ଗରମ ପାନିରେ ଧୋଉଛୁଁ କି ଆର୍ ବି କେନ୍ ମାନେ ଭଲ୍ସେ ଆମେ ଧୋଉଛୁଁ କେଁ? ନାଇଁ ଧୁଇବା। ତ ସେଟା କାଣା ହଉଛେ କି ଆମେ ଯେନ୍ ବ୍ରସ୍ କରିକିରି ଧୋଇକିରି ଯେନ୍ ରଖି ଦଉଛୁଁ କିନି, ଆଉ ତାର୍ ସାଙ୍ଗେ କଲଗେଟ୍ ବିଲ ଟିକେ କରିକିରି ରଖୁଛୁଁ, ତ ଭଲ୍ ଭାବେ କିନି ଆପଣମାନେ ଧ୍ୟାନ ଦେବେ, ବ୍ରସ୍ର ତଲ୍ ନିକେ ଯେନ୍ଟାକି ଧର ମୁଇଁ ଏବେ ବତେଇ ଦଉଛେଁ ଆପଣମାନକେ। ଇଟା ହେଲା ବ୍ରସ୍। ଆମେ ବ୍ରସ୍ କରିଛୁଁ ଏନ୍ତା ଏନ୍ତା କରିକିରି ଆର୍ ଧୁଇକିରି ରଖି ଦଉଛୁଁ। ଆଉ ଫେର୍ ତାର୍ ଆରେ ଦିନ ବ୍ରସ୍ କରୁଛୁଁ, ଫେର୍ ଧୁଇକିରି ରଖି ଦଉଛୁଁ। ତ ଇ ଭିତରେ କିନି ପୁରା ମଇଲା, ତଲେ ମଇଲାଟା ଜମି ଯାଇଥିସି। ତ ସେଥିର୍ ଲାଗି ବୋଲିକିରି ଆମେ କିନି ଆମର୍ ଦାଁତ ମାନକେ ଜଲ୍ଦି କିଡ଼ା ଖାଏସି ଆଉ ଜଲ୍ଦି ଖରାପ୍ ହେସି ଆର୍ ମଇଲଚା ବି ହେସି। ତ ଇଥି ଉପାୟ କାଣା ଏ, ଚାଲୁନ୍ ଏବେ ମୁଇଁ ଆପଣଙ୍କର୍ ସାମ୍ନାରେ କରିକିରି ଦେଖାମି। ଆର୍ ଦେଖିବେ, ଟିକେ ଖାଲି ଏନ୍ତା କରିକିରି ଦେଖୁନ୍, ଦେଖିବେ ପୁରା ସାଙ୍ଗେ ସାଙ୍ଗ ପୁରା ସଫା ବି ହେଇଯିବା, ଆର୍ ନା ଦାଁତ ଦରଦ ବି ହେବା, ନା ଦାଁତ ଇଟା ପେନ୍ ବି ହେବା। ତ ଚାଲୁନ୍ ଦେଖମା, ଯାହା ବି ମୁଇଁ କର୍ମି ନା, ଆପଣମାନକେ ସବୁ ସେୟାର କର୍ମି। ତ ଦେଖ, ମୁଇଁ ଇଟା ଗ୍ୟାସ୍ ଜଲେଇ ଦେଇଛେଁ ଆଉ ପାନି ଟିକେ ଅଲରେଡ଼ି ମୁଇଁ ଫୁଟେଇ ଦେଇଛେଁ। ପାନିଟା ଫୁଟି ଯାଇଛେ। ଇ ପାନିରେ କିନି ମୁଇଁ କାଣା କର୍ମି, ହାଲକା ଟିକେ ନୁନ୍ ପକେଇଦେମି। ହାଲକା ଟିକେ ନୁନ୍ ପକେଇଦେମି। ତ ଦେଖୁନ୍, ମୁଇଁ ଇଟା ପାନି ଗରମ କରିଦେଇଛେଁ ଆଉ ପାନିରେ ନା ମୁଇଁ ଇଟା ନୁନ୍ ଟିକେ ପକେଇ ଦଉଛେଁ। ନୁନ୍ ପକେଇ ସାରିଲା ପରେ ଦେଖ, ପାନିଟା ଡବକି ଯାଇଛେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କରିଦେଲି। ତାପରେ ମୁଇଁ ଯେନ୍ ନେଇଛେଁ ପାଞ୍ଚଟା ବ୍ରସ୍ ଇଟା ନେଇଛେଁ, ଆମେ ଯେନ୍ ବ୍ରସ୍ କରସୁଁ, ତ ଇ ବ୍ରସ୍କେ ମୁଇଁ ଇଥି ରଖିଦେଇଛେଁ। ପାନି ଗରମ ଅଛେ ଆଉ ବ୍ରସ୍ ବି ଭିତରେ ରଖିଦେଇଛେଁ।
ତ ଥରେ ଖାଲି ଆପଣମାନେ ହେନ୍ତା କରୁନ୍, ଦେଖିବେ ପୁରା ସବୁ ମାନେ ମଇଲା ଇନଫେକ୍ସନ୍ ସବୁ ଦୂର ହେଇଯିବା। ଆମେ କିନି ଯେନ୍ ନାଇଁ ଜାନବାର ଖାଲି ବ୍ରସ୍ କରୁଛୁଁ ଆର୍ ବ୍ରସ୍କେ ଧୁଇ ଦଉଛୁଁ, ସକାଳ ପାଇଲେ ଫେର୍ ବ୍ରସ୍ କରୁଛୁଁ, ସେଥିର୍ ଲାଗି ବୋଲିକିରି କିନି ଆମର୍ ଦାଁତକେ ଅତି ଜଲ୍ଦି କିଡ଼ା ଖାଏସି ଆର୍ ଦାଁତ ଦରଦ ଦେସି। କିନ୍ତୁ ଇନୁ ଆଡ଼କେ ଆର୍ ହେନ୍ତା ନାଇଁ କରବେ। ଥରେ ଖାଲି ଏନ୍ତା କରିକିରି ଦେଖୁନ୍, ଦେଖିବେ ମାନେ ବ୍ରସ୍ ବି ସଫା ରହେବା, ଆପଣମାନେ ବ୍ରସ୍ କଲା ବେଲେ ବି ଆପଣମାନକେ ବି ଭଲ୍ ଲାଗ୍ବା। କାଁ କରୁଛୁ ଝିଅ? ଇଟା ହଉଛେ ମୋର୍ କିଚେନ୍ ଘରେ, ମୁଇଁ ଇଟା ଆପଣମାନକେ ଦେଖଉଛେଁ ସବୁ ସେୟାର କରିକିରି। ମିନିମମ୍ ଇଟାକେ ଉଷୁମ ପାନି କିନି 10-15 ମିନିଟ୍ ଏନ୍ତା କରି ରଖିଦେବେ। ନାଇଁ ଭୁଲବେ ନୁନ୍ ଦେବାର୍କେ। ନୁନ୍ ଟିକେ ଦେଇଦେଲେ ନା ସଫା ରହେସି ଆଉ ମଇଲା ବି ବାହାରି ଯାଏସି। ଦେଖ ମୋର୍ ରୋଶନୀ କେନ୍ତା ଉତ୍ପାତ ହଉଛେ ଯେ। ପାନି ଦେଖ କେତେ ସଫା ଥିଲା, ଲେକିନ୍ ମୁଇଁ ଇଟା ପକାଲା ପରେ ନା ପୁରା ଦେଖ ଟିକେ ପାନି ପୁରା ଗନ୍ଦିଆ ଗନ୍ଦିଆ ଦିଶୁଛେ। ମାନେ ଆପଣମାନେ ବୁଝିପାରୁଥିବେ ବ୍ରସ୍ର ମଇଲାଟା ପୁରା ଝଡ଼ତେଲ୍ ଯାଉଛେ। ଏ ଦେଖ, ଏନ୍ତା ତଲେ ଏକା ମଇଲା ଥିସି ହେଲା। ଆମେ ନାଇଁ ଜାନୁ, ସେ ବ୍ରସ୍କେ ଆମେ କରସୁଁ। ଦେଖ ଏବେ କେତେ ସଫା ଦିଶୁଛେ ଦେଖ ହେଲା। ଏନ୍ତା କରି ପୁରା 10-15 ମିନିଟ୍ କରବେ ଆଉ ବ୍ରସ୍ କରବେ ଯେ ଏଥିରେ କୀଟାଣୁ ଅଂଶଟା ଏବେ ଫିଲହାଲ ମରିଯିବା। ଆପଣମାନେ ଜାନିଥିବେ, ଯାହାର ଦାଁତ ବି ଯଦି ଦରଦ ଦଉଥିବା ବେଲେ ଆମେ ନୁନ୍ ଟିକେ ବି ଯଦି ସେ ଦାନ୍ତେ ଲଗେଇଦେମା ବେଲେ ସେ ଦରଦ ଟିକେ ଯେନ୍ତା ହାଇ ଲାଗ୍ସି, ହେନ୍ତା କଥା। କୀଟାଣୁ ଯେତେ ଲାଗିଥିବା ବ୍ରସ୍ରେ କୀଟାଣୁ ସବୁ ଦୂର ହେଇଯିବା ଆଉ ଭଲ୍ ଲାଗ୍ବା। ଏଇଟା ଥୋଡ଼େ ନା କାଠି ଏ ଯେ ହଁ କାଠି ଖଣ୍ଡେ ଭାଙ୍ଗମୁ, କରିଦେମୁ, ଫେର୍ କାଲ୍କେ ନୂଆ କାଠି କର୍ମୁ ବଲମା। ଆମେ ତ ଗୁଟେ ବ୍ରସ୍ ଘିନଲେ ନେ 4 ମାସ୍ ନେ 5 ମାସ୍ 6 ମାସ୍ ଏନ୍ତିକିରି କିଏ ବର୍ଷେ ବି ଲଗଉଛେ, କିନ୍ତୁ ମୁଇଁ ବର୍ଷେ ନା ଲଗାସି। ବ୍ରସ୍ ଟିକେ ଯଦି ଫାଙ୍କା ହେଇଗଲା, ମତେ ହେନ୍ତା ଲାଗଲେ କିନି ମୁଇଁ ସିଧା ନୂଆଟା ଘିନ୍ସି ଆଉ ନୂଆ ବ୍ରସ୍ ୟୁଜ୍ କରସି। ଆପଣମାନେ ଦେଖୁଥିବେ, ଦେଖୁନ୍ ଇ ପାନି କେନ୍ତା ମଇଲା ମାନେ ତଲେ ଲାଗିକିରି ରହିଗଲାନ, ଦେଖ ବାହାରିକିରି। ଇନୁ ବୁଝିପାରିଲେ ତ ଆମର୍ ବ୍ରସ୍ରେ କେତେ ମଇଲାଟା ରହୁଛେ ଆର୍ ଆମେ ନାଇଁ ଜାନିକିରି ଏକା ବ୍ରସ୍ କରୁଛୁଁ। ତ ପ୍ଲିଜ୍ ଥରେ ଖାଲି ହେନ୍ତା କରିକିରି ଦେଖୁନ୍, ଦେଖିବେ ଦାଁତ ଦରଦ ବି ନାଇଁ ଦିଏ, ମଇଲା ବି ଦୂର ହେଇଯିବା ବ୍ରସ୍ର, ଆର୍ ନିଜକେ ବି ସଫା ଲାଗ୍ବା ଆରୁ ଡକ୍ଟରଖାନା ବି ଯିବାର୍ ନାଇଁ ପଡ଼େ। ଅଯଥା କାଁ କରି ଆମେ ଖରାପ ବ୍ରସ୍ କର୍ମା ଆରୁ ଡକ୍ଟରଖାନା ଯିମା ଆର୍ କଷ୍ଟ ପାଏମା। ତ ଇଟା ଥିଲା ମୋର୍ ଗୁଟେ ଷ୍ଟ୍ରିପ୍, ଆପଣମାନକେ ମୁଇଁ ଦେଖେଇଦେଲି। ଏନ୍ତା କରି ବହୁତ ସାରା ଷ୍ଟ୍ରିପ୍ ମାନେ ନେତେ ଲାଇମି ମୁଇଁ, ଦେଖିବେ। ଆରୁ ଯଦି ବି ମୋର୍ ଭିଡ଼ିଓକେ ଯଦି ଯେନ୍ମାନେ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ। ଆର୍ ଯେନ୍ମାନେ ଅଲରେଡ଼ି ମୋର୍ ସବସ୍କ୍ରାଇବର୍ ଆନ୍, ତାହାକୁ ତ ବହୁତ ବହୁତ ଧନ୍ୟବାଦ, thank you. ଆଉ ମୋର୍ ସାନମାନକେ ମୋର୍ ପୁରା ସ୍ନେହ, ବହୁତ ଟେ ଭଲ୍ ପାଇବାର୍ ମୋର୍ ଆଡ଼ୁ ମୁଇଁ ଦଉଛେଁ। ତ ହେନ୍ତା କଥା ହେ, ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ କିନି ଆପଣମାନେ ମତେ ଟିକେ କମେଣ୍ଟ କରିକିରି କହେବେ। ଆଜିର ବ୍ଲଗ୍ ଏତ୍କି ନ, ଆଉ କିଛି ନାଇଁ। ଆପଣମାନେ ମତେ କହେବେ ହେଲା। ଯଦି ବି ଆପଣମାନକେ ଯଦି ମୋର୍ ଏନ୍ତା ଷ୍ଟ୍ରିପ୍ ମାନକେ ଭଲ୍ ଲାଗୁଛେ ବେଲେ ମୁଇଁ ଫେର୍ ନୂଆ ନୂଆ ଷ୍ଟ୍ରିପ୍ ନେଇକିନା ଆସ୍ମି ଆପଣମାନଙ୍କର ସାମ୍ନାକେ। ତ ସେତ୍କି ବେଲ୍ ତକ୍ ରହିଲି, ବାଏ।